अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାଇ ଦ we, କାଲି କ'ଣ ହୁଏ ତମେ ଜାଣିଛ?
କାଲି? ହଁ, ଜାଣିଛି। ଅକ୍ଷିମୁଠି ଅନୁକୂଳ ହେଇ ଫସଲ ଆରମ୍ଭ ହୁଏ।
ହଁ, ଆଉ?
ଆଉ କିଛି ମୁଁ କେମିତି ଜାଣିବି? ଆଚ୍ଛା, ତମେ ସେ ବିଷୟରେ କିଛି ଜାଣିଛ କି?
ନା, ମୁଁ ବି କିଛି ଜାଣିନି।
ତମେ କ'ଣ ଭାବିଲ ମୁଁ ସବୁ କିଛି ଭୁଲି ଯାଇଛି? ମୋର କିଛି ବି ମନେ ନାହିଁ? ମୁଁ ଏତେ କଞ୍ଜୁସ? ନିଅ, ଏଇଟା ଖୋଲିକି ଦେଖ, ୟା ଭିତରେ କ'ଣ ଅଛି।
ଆରେ ବାह, thank you so much, Mister Bharadwaj.
Madhu, ମୁଁ ଜାଣିଛି ତମେ ବହୁତ ଖୁସି ଅଛ, କିନ୍ତୁ ମୁଁ ତମକୁ କିଛି ଗୋଟେ କଥା କହିବି।
ହଁ, କୁହ ନା।
ଶୁଣ ମଧୁ, ମୁଁ ତମକୁ ଯେଉଁ ଏଇ ଗିଫ୍ଟଟା ଦେଇଛି ନା, ଏ ଗିଫ୍ଟଟା ଆମେ ସିକ୍ରେଟ୍ ରଖିବା। ଏ କଥାଟା କେବଳ ଆମ ଦୁଇ ଜଣଙ୍କ ଭିତରେ ହିଁ ରହିବ, ଘରେ ଯେମିତି କେହି ବି ନ ଜାଣିବେ।
କ'ଣ ପାଇଁ?
ତମେ ତ ଘର ଲୋକଙ୍କୁ ଜାଣିଛ ନା, ଆଉ ତାପରେ ମା ଯଦି ଜାଣିବେ କ'ଣ ହବ, ତମେ କିଛି ବୁଝିପାରୁଛ ନା ନାହିଁ?
କିନ୍ତୁ ଏଥିରେ କାହାକୁ ଖରାପ ଲାଗିଲା ଭଳିଆ କ'ଣ ଅଛି? ଜଣେ ଲୋକ ଗୋଟେ ସ୍ପେଶାଲ ଓକେଜନରେ ତା ସ୍ତ୍ରୀକୁ ଗିଫ୍ଟ ଦେଇଛି, ଏଥିରେ କାହାର ଆପତ୍ତି କରିବାର କ'ଣ ଅଛି?
ଉଫ୍, ମଧୁ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ବହୁତ ଖୁସିରେ ତମକୁ ଏ ଗିଫ୍ଟଟା ଦେଇଛି, ଯେମିତି ଏ ଗିଫ୍ଟକୁ ନେଇ ଏ ଘରେ କିଛି ବି ଅଶାନ୍ତି ନ ହୁଏ, ବୁଝିପାରିଲ?
ସେଇ କଥା ତ ମୁଁ ତମକୁ କହିବାକୁ ଚେଷ୍ଟା କରୁଛି। ଆଚ୍ଛା ଛାଡ଼, ମାନିନେଲି ମୁଁ ଆଜି ଏ କଥା କାହାକୁ କହିବିନି, କିନ୍ତୁ କାଲି ଯେତେବେଳେ ଏଇ କାନଫୁଲ ପିନ୍ଧି ମୁଁ ସମସ୍ତଙ୍କ ଆଗକୁ ଯିବି, କେହି କ'ଣ କିଛି ଜାଣିବେନି?
ସୁଲେଖା, ସୁଲେଖା, କ'ଣ ହେଇଛି ତୋର? ମୁଁ ବହୁତ ସମୟ ହେଲାନି ଲକ୍ଷ୍ୟ କରୁଛି ତୋ କାମରେ ମନ ନାହିଁ। କ'ଣ ତୁ ଚିନ୍ତା କରୁଛୁ?
ହଁ ଅପା, ମୁଁ ନା ବହୁତ ବଡ଼ ଚିନ୍ତାରେ ଅଛି।
କୋଉ ଚିନ୍ତାରେ?
ଅପା, ତମେ ଜାଣିଛ ନା କାଲି ଅକ୍ଷି ତୃତୀୟା ବୋଲି?
ହଁ, ଜାଣିଛି। କ'ଣ ହେଲା ସେଥିରୁ?
ତମେ ବୁଝିପାରିବନି ଅପା।
ବୁଝିପାରିବିନି କାହିଁକି?
ମୋ ଚିନ୍ତା ହେଲା କାଳେ ମୋ ମନୁ ଯଦି ମଧୁ ପାଇଁ କିଛି ଜିନିଷ କିଣାକିଣି କରିଦିଏ ତାହେଲେ।
ତୁ ଯେ କ'ଣ କହୁଛୁ ସୁଲେଖା? ଶୁଣୁ, ମାନସ ହେଉଛି ଆମ ପରିବାରର ପୁଅ। ସେ ଆମ ଘରର ରୀତିନୀତି ସବୁ କିଛି ଜାଣିଛି। ଯଦି ବା ସେ ତା ସ୍ତ୍ରୀ ପାଇଁ କିଛି କିଣିଦେଲା, ଅସୁବିଧା କ'ଣ ଅଛି? ତୋ ତ ଖୁସି ହବା କଥା।
ନାଇଁ ଅପା, ମୋ ମନୁର ସେ ମଧୁ ପାଇଁ କିଛି ଆଣିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୁତି, କିଛି ନୁହଁ। ଆରେ
ଆରେ ୱାଓ ଭାଉଜ, ତା ମାନେ ମୋ ସର୍ତ୍ତଟା ଜିତିଗଲି।
ହଁ ଶ୍ରୁତି, ତମ ଭାଇ ମୋତେ କାଲି ପାଇଁ ଏଇଟା ଗିଫ୍ଟ ଦେଇଛନ୍ତି। କିନ୍ତୁ ଶ୍ରୁତି, ତମେ ଏକଥା ଘରେ କାହାକୁ କିଛି କହିବନି ପ୍ଲିଜ୍। ଦେଖ ଶ୍ରୁତି, ତମେ ତ ତମ ଭାଇଙ୍କୁ ଜାଣିଛ ଆଉ ଘର ଲୋକଙ୍କୁ ବି। ମୁଁ ଚାହୁଁନି ଏ କାନଫୁଲ ପାଇଁ ଘରେ କିଛି ବି ପ୍ରୋବ୍ଲେମ୍ ହଉ।
କିନ୍ତୁ ଭାଉଜ।
କିନ୍ତୁ ଶ୍ରୁତି, ତମେ ଚିନ୍ତା କ'ଣ ପାଇଁ କରୁଛ? ଆଜି ତ ଖାଲି ଗୋଟେ ଦିନ। କାଲି ମୁଁ ୟାକୁ ପିନ୍ଧି ସମସ୍ତଙ୍କୁ ସରପ୍ରାଇଜ୍ ଦେବି, ଆଉ କେହି କିଛି ବି କହିବେନି, କାହିଁକି ନା କାଲି ଏତେ ବଡ଼ ଦିନ।
ଠିକ୍ ଅଛି ଭାଉଜ।
ଅପା, ଆସି ସଞ୍ଜ ହେଲାଣି, ହେଲେ ସେ ଝିଅର ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ କରୁଛି କେଜାଣି, ଏପର୍ଯ୍ୟନ୍ତ ଆସିନି। ଏଠି ଆସି ତାର ଦାୟିତ୍ୱ ତୁଲେଇବା କଥା, ସେସବୁ ସେ ଠିକ୍ ସେ ତୁଲେଇ ପାରୁଛି?
ନାଇଁ, କି ବୋଉଟା କେଜାଣି, ମୋରି ଭାଗ୍ୟରେ ଥିଲା। ଇଏ କ'ଣ ଏତେ ଖୁସି ଜଣା ପଡୁଛି? ନା ନା, ଇଏ କ'ଣ ପାଇଁ ଖୁସି ଅଛି ସେ ବିଷୟରେ ମୋତେ ଜାଣିବାକୁ ପଡ଼ିବ। ମନୁ, ମନୁ,
ମଧୁ, ଚାଲୁ ଦେଖିବା କ'ଣ ହେଇଛି। ଚାଲ।
ମନୁ, ଶୀଘ୍ର ଆସେ, ତୋ ସାଙ୍ଗରେ ମୋର କଥା ଅଛି। ମନୁ, କୋଉଠି ଅଛୁ? ଶୀଘ୍ର ଆସେ। ମନୁ, ମନୁ, ତୋତେ ଡାକୁଛି ପରା।
ମା, କ'ଣ ହେଇଛି?
ମନୁ, ମତେ ସତ କଥା କହ, ତୁ ମଧୁ ପାଇଁ କିଛି ଜିନିଷ ଆଣିଛୁ? ମନୁ, ମୁଁ ତୋତେ କିଛି ପଚାରୁଛି, ଇଆଡ଼ୁ ସିଆଡ଼ୁ ନ ଅନେଇକି ମୋ ପ୍ରଶ୍ନର ଉତ୍ତର ଦେ। ତୁ ମଧୁ ପାଇଁ କିଛି ଜିନିଷ ଆଣିଥିଲୁ କି?
ଆକ୍ଚୁଆଲି ମା, କଥା କ'ଣ କି, ନାଇଁ ମାନେ ମା, ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର। ଛତାବାଡ଼ି ପୁରସ୍କାର। ନା କ'ଣ?
ସଂଘମିତ୍ରା ଦାସ।
କୋଉଠୁ ଆସିଛ ସଂଘମିତ୍ରା?
ଜଗତସିଂହପୁର।
ଆଚ୍ଛା, କୋଉ କ୍ଲାସରେ ପଢୁଛ ନା ପାଠ ସରିଗଲାଣି, କ'ଣ ହେଲାଣି, କ'ଣ ଖବର?
ଏଇ ବର୍ଷ ଏକ୍ଜାମ ଦେଇଛି।
କୋଉ ଏକ୍ଜାମ?
+3।
ମାନେ ଗ୍ରାଜୁଏସନ?
ଆଜ୍ଞା।
ଓହୋ, ପାଠ ସରିଲା। ଓହୋ, ଆଗକୁ କ'ଣ କରିବାର ଅଛି?
ଆକ୍ଟ୍ରେସ୍ ହବାର।
ତାହେଲେ ଦେଖିବା ଆକ୍ଟ୍ରେସ୍ ପାଇଁ ତମର ପ୍ରିପାରେସନଟା କ'ଣ?
ଗୋଟେ ସିନ୍।
ସିନ୍ କଲ।
ବାପା।
ଏଇଠି ବାପା ବସିଛନ୍ତି।
ଆଚ୍ଛା ବାପା।
କ'ଣ ହେଲା ମା?
ମୁଁ ଗୋଟେ ପୁଅକୁ ଭଲ ପାଉଛି।
ନା, ଏମିତି ହେଇପାରିବ ନାହିଁ। ତୋ ମା ଜାଣିଛି?
ନାଇଁ ବାପା।
ମାକୁ କହିନୁ?
ମୁଁ ଭାବିଲି ତମକୁ କହିବାଟା ଠିକ ହବ।
ହେଇଟି ଶୁଣୁଛ, ତମ ଝିଅ ଆଜି ବଡ଼ ହେଇଗଲାଣି, କାହାକୁ ଭଲ ପାଉଛି ସେଇ କଥା ଆସିକି ମତେ କହୁଛି। ତମେ ଜାଣିଛ ନା ନାଇଁ?
ଏଡ଼ିକିରୁ ଏଡ଼େ କଲି ମୋ ଝିଅକୁ, ସବୁ କଥା ସେ ମତେ ଆସି କହୁଥିଲା। ହେଲେ ଆଜି ଏତେ ବଡ଼ ନିଷ୍ପତ୍ତି ସେ ଏକା ନେଇଗଲା।
ନାଇଁ ମା, ମୁଁ ତମକୁ କହିବାକୁ ଚାହିଁଥିଲି, କିନ୍ତୁ ତମ ସହିତ ଏ ବିଷୟରେ କଥା ହବା ପାଇଁ ମୋର ସାହସ ହେଲାନି।
ସେ କେବଳ ତା ବାପାକୁ ଭଲ ପାଇଛି, ତା ମାକୁ ନୁହଁ।
ନାହିଁ ମା, ମୁଁ ତମକୁ ବି ଭଲ ପାଏ, ତମକୁ ବି କହିବାକୁ ଚାହିଁଥିଲି, କିନ୍ତୁ।
ବାବାଙ୍କ ଦ୍ୱାରା ଏ କାମ ହେଇପାରିବ। ସିଏ ରାଜି ହେଲେ ଆମର ବାହାଘର ହେଇପାରିବ।
ହଉ ମା ହଉ, କହ ସେ ପିଲା କିଏ?
ବାପା, ସେ ଆର ଗାଁର ରମେଶ ପୁଅ।
ଆଁ? ଆଁ? ଆଁ?
ରମେଶ ପୁଅ?
ହଁ ବାପା।
ବୁଝିଲ ବୁଝିଲ ସାବିତ୍ରୀ, ଆରେ ରମେଶ ମୋର ଛୋଟବେଳର ସାଙ୍ଗ, ତମେ ଜାଣୁଛ ନା ନାଇଁ?
ହଁ।
ବୁଝୁଛ ନା ନାଇଁ?
ହଁ।
ଆରେ ଆମେ ତ ତାରି ପୁଅ ସହିତ ଆର ବାହାଘର ହେବା କଥା ଚିନ୍ତା କରୁଥିଲୁ। ଆରେ କି ସୁନ୍ଦର କଥାଟିଏ, କି କଥା ତୁ ଆଜି କାମକୁ ଶୁଣେଇଲୁ। ଆରେ ଆରେ ମିଠା ଖୁଆଅ।
ଆରେ ମୁଁ ତ ଏଇ ହାତରେ ତାକୁ ଖୁଏଇଥିଲି। ସେ ବଡ଼ ହେଇଛି, ଏଇ ଆମରି ଘରେ ବଡ଼ ହେଇଛି, ତୋରି ସହିତ ବଡ଼ ହେଇଛି। ଆମ ସ୍ୱପ୍ନ ପୁରା ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ସାହୁ, ଶଙ୍ଖ କ୍ଷେତ୍ର ବେଳାଭୂମି ଜଗନ୍ନାଥଙ୍କ ମନ୍ଦିରର ଆଶୀର୍ବାଦ ସହ ବାପା ମାଙ୍କର ଶ୍ରେଷ୍ଠ ଭୂମିକା, ଶ୍ରେଷ୍ଠ ଆଶୀର୍ବାଦ ନେଇ ଆସି ପହଞ୍ଚି ଯାଇଛି। ଉଡ଼ିଯା ଆକାଶଟି ତୋର, ଉଡ଼ିଯା ଆକାଶଟି ତୋର, ସବୁ ଇଚ୍ଛା ରାଇଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଆସି ପହଞ୍ଚି ଯାଇଛି ମୁଁ ଇତିଶ୍ରୀ, ଉଡ଼ିଯା ଆକାଶଟା ତୋର ରଜ କୁଇନ୍ 2024।
ବାପରେ, କି ଦମଦାର ଏଣ୍ଟ୍ରି!
Thank you, ma'am.
ଆଚ୍ଛା, ରଥ ଚାଲିଲା ବେଳେ ଯୋଉ
ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ ହୁଅନ୍ତି।
ହଁ, ସେତିକି ବେଳର କଥା।
ଚାରି ଧାମରେ ଗୋଟିଏ ଧାମ ପୁରୀ ଶ୍ରୀକ୍ଷେତ୍ର ଧାମ। କୋଟି କୋଟି ଓଡ଼ିଆଙ୍କର, କୋଟି କୋଟି ଓଡ଼ିଆଙ୍କର କୋଟିଏ ସ୍ୱପ୍ନ ଜଗନ୍ନାଥଙ୍କର ରଥ ଟଣା। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ହୃଦୟବାସୀ ହାତ ବାନ୍ଧି ଡାକନ୍ତି, ଆସ ମତେ ଆଲିଙ୍ଗନ କର, ଆସ ଭକ୍ତ ବନ୍ଧୁଗଣ, ଆସ ମତେ ଆଲିଙ୍ଗନ କର। ତୁମ ପାଖକୁ ମୁଁ ଯିବି, ତୁମ ସହ ଦେଖା ହେବି। ବର୍ଷକେ ଥରେ ମନ୍ଦିରରୁ ବାହାରି ଜାତି ଅଜାତି ଭେଦ ଭାବ ମଧ୍ୟରୁ ଆପଣ ସମସ୍ତଙ୍କୁ ମୁଁ ନିଜର କରିବି, ନିଜର କରିବି। ଜୟ ଶ୍ରୀ ଜଗନ୍ନାଥ କି ଜୟ। Thank you.
ଜୟ।
ଇତିଶ୍ରୀ, କ'ଣ କରୁଛ ତମେ?
ସାର୍, ମୁଁ ଏବେ +2 ସେକେଣ୍ଡ ଇୟର ଏକ୍ଜାମ ଦେଇଛି।
ମତେ କହିଲ, ତମର ଲକ୍ଷ୍ୟ କ'ଣ?
ଗୋଟେ ଜର୍ଣ୍ଣାଲିଷ୍ଟ ହବାର ଇଚ୍ଛା, ତାହା ସହିତ ମନରେ ବହୁତ ଦୃଢ଼ ଶକ୍ତ କରି ଆକ୍ଟ୍ରେସ୍ ହବାର ଇଚ୍ଛା ଅଛି, କାରଣ ମାମା କହେ।
ଆଚ୍ଛା। ବୁଝିଗଲି, ବୁଝିଗଲି। ଆଚ୍ଛା, ଏବେ ଆମର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି?
ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ରାଜନୀତି ବିଷୟରେ କିଛି ଜ୍ଞାନ ଅଛି?
ସାର୍ ନା, ମୋର ଏବେ +2 ସରିଛି ତ ମୋ ରେଜଲ୍ଟ।
ଶୁଣ ଶୁଣ, ରଜ ବିଷୟରେ କୁହ।
ଆଖି ବନ୍ଦ କରି।
ଆଖି ବନ୍ଦ କରିକି ରଜ ବିଷୟରେ କୁହ, ଯାହା ଜାଣିଛ କୁହ।
12 ମାସରେ 13 ପର୍ବ, ପର୍ବରେ ପର୍ବ ପୁଣି ରଜ ପର୍ବ। ଆହା, କୁଆଁରୀ ଝିଅର ମନରେ ସେଇ ଛିଟା ମିଠା କଥା, ଆଉ ତା ସହ ପୁଣି ଉତ୍ସାହ। ଆହା, ଓଡ଼ିଶାର କଳା ସଂସ୍କୃତି, ସାମ୍ରାଜ୍ୟ ସ୍ରଷ୍ଟା ପରମ୍ପରା ଏତେ ଯେ ସୁନ୍ଦର। ଆହା, ଓଡ଼ିଶାରେ ପର୍ବରେ ପର୍ବ ରଜ ପର୍ବ। ତାହା କହିଲେ ଅପାର ହୁଏ, ଅପାର ହୁଏ। Thank you so much.
ସରିଗଲା ବତ୍ସ?
ସମୟର ସ୍ରୋତରେ ମତେ ମଧ୍ୟ କହିବାକୁ ଅଟକାଇବାକୁ ପଡ଼ିଲା ସାର୍।
ସମୟ ସ୍ରୋତରେ ଆମେ ବି ଭାସିଗଲୁଣି ବତ୍ସ। ଆଉ ବହୁତ କିଛି କଥା କହିଲେ ଆମେ ପୁରା ଭାସିକି ଚାଲିଯିବୁ ମହାସାଗରରେ, ମହୋଦଧିରେ ଆମେ ଭାସିଯିବୁ ବତ୍ସ।
ଭାରତରେ ପାଞ୍ଚଟି ମହାସାଗର ଥିଲେ ମଧ୍ୟ ମୁଁ ଆପଣଙ୍କୁ ଖୋଜିକି ପାଇଯିବି, କାହିଁକି ନା ଆପଣ ହେଉଛନ୍ତି king of every girl's heart.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋର ସାହସ କେମିତି ହେଲା ତୁ?
ଅପା, ସନ୍ଧ୍ୟାଙ୍କ ସାହସ କଥା ଛାଡ଼ନ୍ତୁ, ଏବେ ରାଗିଣୀର ସାହସ ବିଷୟରେ ଭାବନ୍ତୁ, କାହିଁକି ନା ସେ ଆମ ସମସ୍ତଙ୍କ ଆଖି ସାମ୍ନାରୁ ଚାରୁର ସ୍ୱାମୀକୁ ଉଠେଇ ନେଇ ଫେରାର ହେଇଗଲାଣି।
ରାଗିଣୀ ସେମିତି କିଛି କରିନାହାନ୍ତି କି ସିଏ କାହାକୁ କାହାଠୁ ଛଡ଼େଇ ନେଇନାହାନ୍ତି। ସେ ସଙ୍ଗୀତ ଭାଇଙ୍କୁ ମତେଇ ନାହାନ୍ତି କି କେବେ ବି ଏମିତି କିଛି ହିଣ୍ଟ ଦେଇନାହାନ୍ତି ଯୋଉଥିରୁ ଜଣା ପଡ଼ିବ ଯେ ରାଗିଣୀ ସଙ୍ଗୀତ ଭାଇଙ୍କୁ ଭଲ ପାଉଛନ୍ତି ବୋଲି।
ଏକଥା ତୁ କେମିତି ଜାଣିଲୁ?
ସେ ଦି ଜଣଙ୍କର ଏତେ ପାଖରେ ଥାଇ ମୁଁ ଜାଣିବିନି ତ ଆଉ ଏ କଥା କିଏ ଜାଣିବ? ସେ ଦି ଜଣଙ୍କ ଭିତରେ କ'ଣ ସମ୍ପର୍କ ଅଛି ସେ କଥା ମୋଠୁ ଅଧିକ କେହି ବି ଜାଣିନାହାନ୍ତି। ମୁଁ ଟପୁକୁ ଭଲ ପାଏ। ସଙ୍ଗୀତ ଭାଇଙ୍କ ପାଇଁ ରାଗିଣୀଙ୍କ ମନରେ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ।
ତାହେଲେ ତୁ ମତେ କଲେଜ ଯିବା ପାଇଁ ଦଉନୁ କ'ଣ ପାଇଁ?
ଦାଦା, ଏବେ ଆମ କଲେଜରେ ବାହାର ଲୋକଙ୍କୁ ଭିତରକୁ ପଶିବାକୁ ଦଉନାହାନ୍ତି, ଆଉ ଏଇଟା ବି ରାଗିଣୀଙ୍କ କମ୍ପ୍ଲେନ୍ ପାଇଁ ହିଁ ହେଇଛି। ସେଥିପାଇଁ ଯଦି ଆପଣ କଲେଜ ଗେଟ୍ ପାଖକୁ ଯିବେ ତାହେଲେ ସମସ୍ତେ ଗେଟ୍ରୁ ହିଁ ଆପଣଙ୍କୁ ଅଟକେଇ ଦେବେ। ମୋର ସମସ୍ତଙ୍କୁ ଅନୁରୋଧ, ଏମିତି ଅଯଥା ଅନୁମାନ କରିବା ବନ୍ଦ କର। ରାଗିଣୀଙ୍କର ଘରକୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। ଏମିତି ସଙ୍ଗୀତ ଭାଇଙ୍କ ସହିତ ତାଙ୍କ ନାଁ ଯୋଡ଼ନି। ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଅନୁରୋଧ କରୁଛି।
ଭାଉଜ, କାନ୍ଦନ୍ତୁନି, ସଙ୍ଗୀତ ଫେରି ଆସିବ। ମୋର ବିଶ୍ୱାସ ହେଉଛି ସଙ୍ଗୀତ ଘର ଛାଡ଼ି କୁଆଡ଼େ ଯାଇନି।
ମତେ ତମେ ଯେତିକି ଭଲ ବୋଲି ଭାବୁଛ, ପ୍ରକୃତରେ ମୁଁ ସେତିକି ଭଲ ନୁହେଁ। ମୁଁ ଏଠି ବସିକି ସଙ୍ଗୀତ ପାଇଁ କାନ୍ଦୁନି, ମୁଁ ପ୍ରକୃତରେ ବହୁତ ସ୍ୱାର୍ଥପର। ମୁଁ କେବଳ ମୋ ବିଷୟରେ ଭାବୁଛି। ଏଠି ମୁଁ ମୋ ପାଇଁ କାନ୍ଦୁଛି। ମୁଁ ଜାଣିଛି ମୋ କଥାରେ ତମର ବିଶ୍ୱାସ ଆସୁନଥିବ। ସଙ୍ଗୀତ ଯେତେବେଳେ ଘର ଛାଡ଼ିକି ଚାଲିକି ଗଲେ, ମୁଁ ସତରେ ବହୁତ ଖୁସି ଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୋ ମନରେ ଏତିକି ଟିକେ ବି ଚିନ୍ତା ନାହିଁ ଯେ ସେ ଘର ଛାଡ଼ି ଚାଲିଗଲେ। ମୁଁ କେବଳ ଚିନ୍ତା କରୁଛି ତାଙ୍କ ମନ ଭିତରେ ରାଗିଣୀର ନାଁ ନ ଉଠୁ। ସେ ଆଉ ସଙ୍ଗୀତ ସହିତ ଚାଲିଯାଇନି ତ? ମୁଁ ଥରଟେ ବି ତମ ପୁଅ ବିଷୟରେ ଭାବୁନି। ସତରେ ମୁଁ ଭଲ ନୁହେଁ, ମୁଁ ଖରାପ, ମୁଁ ବହୁତ ଖରାପ, ବହୁତ ଖରାପ, ମୁଁ ବହୁତ ଖରାପ।
ୟା ପରେ କ'ଣ?
ଜାଣିନି।
ତାହେଲେ କ'ଣ ପୁଣି ଥରେ ସେ ପୁରୁଣା କଥା ରିପିଟ୍ ହେବ? ଆମେ ଏଠୁ ଘରକୁ ଯିବା, ପରସ୍ପରକୁ କେୟାର କରୁନେ ବୋଲି ଛଳନା କରିବା, ଭଲ ପାଇବାର ଅଭିନୟ କରିବା ଆଉ
ଅଟକିଗଲ କାହିଁକି? କଥା କମ୍ପ୍ଲିଟ୍ କର। ଏ କଥା ଗୁଡ଼ା ତମ କାନକୁ ବି ଅଡ୍ ଶୁଣାଯାଉଥିବ।
ରାଗିଣୀ,
ମୁଁ ଖରାପ ଭାବିନି, ବରଂ ମୁଁ ତମକୁ ରେସ୍ପେକ୍ଟ ଦଉଛି। ଏତେ ସବୁ ହେଇଗଲା ପରେ ବି ଚାରୁଙ୍କ ସହିତ ସେ ଫୋର୍ସଡ ଏଙ୍ଗେଜମେଣ୍ଟର ତମେ ଅନର କରୁଛ। ଏମିତି ହିଁ ହେବା ଦରକାର। କଥା ଚାରୁଙ୍କୁ ନେଇକି ନୁହଁ କି ତାଙ୍କ ଯୋଗ୍ୟତାର କଥା ନୁହଁ, କଥା ତମକୁ ନେଇ। ମଣିଷ ହିସାବରେ ତମେ କେମିତି, ସେଇଥିପାଇଁ ତ ମୁଁ ଏଇଠି ତମ ସାଙ୍ଗରେ ବସିଛି। ଡବୁ, ଆମ ସମ୍ପର୍କ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଠୁ ବି ବହୁତ ଅଧିକା। ଆମେ ନିଜ ଭିତରେ ଯାହା ସେୟାର କରୁଛେ ତାହାର ଗଭୀରତା ବହୁତ ଅଧିକା, ଗମ୍ଭୀରତା ବି କିଛି କମ୍ ନୁହଁ। ତମେ କ'ଣ ସେସବୁ ଏଯାଏଁ ଫିଲ୍ କରିନ?
ତମେ ନା ମୋତେ କନଫ୍ୟୁଜ୍ କରିଦେଉଛ। ତମେ ବିଲାତି ଭୂତୁଣି, ତମେ କ'ଣ ଚାହୁଁଛ? କେବଳ ଏନଗେଜମେଣ୍ଟ ରିଙ୍ଗ ପାଇଁ ମୁଁ ଯାହାକୁ ସତରେ ଭଲ ପାଏ ତାକୁ ସେ କଥାଟା କହିବିନି? ଠିକ୍ ଅଛି, ଆଜି ଏଇଟା ମୁଁ କହିବିନି, କିନ୍ତୁ ବେଶୀ ଦିନ ପାଇଁ ଏଇଟା ସମ୍ଭବ ନୁହେଁ। ରାଗିଣୀ, ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ, ତମ ପାଖରେ ବସିବାକୁ ଚାହେଁ, ଆଉ ଏମିତି ତମ ହାତ ଧରି ଦୂର ଦିଗ୍ବଳୟକୁ ଅନେଇବାକୁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ ଅଙ୍କଲ, କେତେ ଶାନ୍ତିରେ ଶ୍ରୀଙ୍କ ପାଖରେ ଶୋଇଛି ଆପଣଙ୍କର କ୍ରାଇମ୍ ପାର୍ଟନର। ଏବେ ଆପଣ ହିଁ କୁହନ୍ତୁ ଅଙ୍କଲ, ମିଠି ଏଠି ଏମିତି ଶ୍ରୀଙ୍କ ପାଖରେ ଶାନ୍ତିରେ ଶୋଇଛି, ୟାକୁ ଦେଖି ଆପଣ ଖୁସି ହେବେ ନା ଘରକୁ ଯାଇ ସାରା ଜୀବନ ଶ୍ରୀଙ୍କୁ ଝୁରି ଝୁରି ଏକୁଟିଆ ଗୋଟେ ଜିଅନ୍ତା ଶବ ଭଳି ବସି ରହିବେ? କ'ଣ ତାକୁ ଦେଖି ଆପଣଙ୍କୁ ଖୁସି ଲାଗିବ ଅଙ୍କଲ? କୁହନ୍ତୁ।
ରାଜ, କେତେ ବଡ଼ ପାପ ମୁଁ କରିବାକୁ ଯାଉଥିଲି, କେତେ ବଡ଼ ପାପ କରିବାକୁ ଯାଉଥିଲି।
ରାଜବାବୁ, ସେଥିପାଇଁ ଆପଣଙ୍କୁ ଏଣିକି ନିଜକୁ ବହୁତ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। କୋମାରେ ଥିବା ଶ୍ରୀ ଏମିତି କେତେ ଦିନ ପର୍ଯ୍ୟନ୍ତ ବେହୋସ ରହିବେ ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ଆପଣ ଶ୍ରୀଙ୍କ ହୋସ୍ ଆସିବା ପର୍ଯ୍ୟନ୍ତ ସାରା ଜୀବନ ପାଖେ ପାଖେ ରହି ଶ୍ରୀଙ୍କ କେୟାର ନେବେ। ସେଥିପାଇଁ ଆପଣ ମାନସିକ ଭାବେ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ଅପେକ୍ଷା ବହୁତ ଲମ୍ବା ହେଇପାରେ ରାଜବାବୁ, ଏମିତିକି ଶ୍ରୀଙ୍କ ପାଇଁ ଆପଣଙ୍କୁ ସାରା ଜୀବନ ଅପେକ୍ଷା କରିବାକୁ ପଡ଼ିପାରେ। I wish you all the best. ଭଗବାନ ଆପଣଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିବେ।
ମାମାଙ୍କୁ ଡିଷ୍ଟର୍ବ କରନି।
ସାର୍, ମିଠୁକୁ ଏଠୁ ଶ୍ରୀଙ୍କ ପାଖରୁ କିଛି ସମୟ ପାଇଁ ନେଇଯାଆନ୍ତୁ। ଆମକୁ ଶ୍ରୀଙ୍କର ଭାଇଟାଲ୍ସ ପୁଣି ଥରେ ଚେକଅପ୍ କରିବାକୁ ପଡ଼ିବ।
ହଁ ସାର୍, ମିଠି ଆମ କଥା ଶୁଣିବନି, ତେଣୁ।
ଆଉ ହଁ, ଆପଣ ରିସେପସନକୁ ଯାଇ ଟଙ୍କାଟା ଡିପୋଜିଟ୍ କରିଦିଅନ୍ତୁ।
ଅଙ୍କଲ, ଆପଣ ମିଠିଙ୍କୁ ସମ୍ଭାଳନ୍ତୁ, ମୁଁ ଟଙ୍କା ଡିପୋଜିଟ୍ କରିକି ଆସୁଛି।
କ୍ରାଇମ୍ ପାର୍ଟନର, କ୍ରାଇମ୍ ପାର୍ଟନର, ଶ୍ରୀଙ୍କୁ ଏବେ ଡକ୍ଟର ଚେକଅପ୍ କରିବେ, ତେଣୁ ଆମକୁ ଟିକେ ବାହାରକୁ ଯିବାକୁ ପଡ଼ିବ।
ମୁଁ ଶ୍ରୀଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି କୁଆଡ଼େ ବି ଯାଇପାରିବିନି ଜେରି। ମୁଁ ଏଠି ଶ୍ରୀଙ୍କ ପାଖରେ ଥିଲାବେଳେ କ'ଣ ଡକ୍ଟର ଶ୍ରୀଙ୍କୁ ଚେକଅପ୍ କରିପାରିବେନି କି ଜେରି?
ନାଇଁ ମିଠି, ତୁ ତ ଜାଣିଛୁ ହସ୍ପିଟାଲରେ କିଛି ନିୟମ କାନୁନ ଥାଏ। ଶ୍ରୀଙ୍କୁ ଏବେ ବହୁତ ଯନ୍ତ୍ରଣା ହେଉଛି, ଆଉ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରି ଯନ୍ତ୍ରଣାକୁ କମ୍ କରିବାକୁ ଚାହୁଁଛନ୍ତି। ଆଉ ତୁ ଯଦି ଏଠି ରହିବୁ, ଡକ୍ଟର ତାକୁ ହେଲ୍ପ କରିପାରିବେନି।
ତମେ ଚିନ୍ତା କରନି ଶ୍ରୀ, ଡକ୍ଟର ଅଙ୍କଲ ଏଇଠି ହିଁ ଅଛନ୍ତି, ସିଏ ତମର ସବୁ ପ୍ରୋବ୍ଲେମ ଦୂର କରିଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ପ୍ଲିଜ୍ ତାଙ୍କୁ ଏମିତିଆ ମେଡିସିନ ଦେବେ ଯେମିତି ତାଙ୍କର ସବୁ କଷ୍ଟ ଦୂରେଇ ଯିବ। ତମେ କାନ୍ଦନି ଜେରି, ଶ୍ରୀ ମତେ ସବୁବେଳେ କୁହନ୍ତି କି ଯିଏ କାନ୍ଦେ ସେ ଦୁର୍ବଳ ହେଇଯାଏ, ଆଉ ଦୁର୍ବଳ ମଣିଷ କେବେ ତା ନିଜ ପାଇଁ ଫାଇଟ୍ କରିପାରେନି। ମତେ ଦେଖ, ମୁଁ କ'ଣ କାନ୍ଦୁଛି? କାହିଁକି ନା ମୁଁ ଜାଣିଛି କି ଶ୍ରୀ ଖୁବ୍ ଶୀଘ୍ର ଭଲ ହେଇଯିବେ।
ଚାଲିଯିବା ମା, ଏଠି ଆମେ ଯେତେ ଅଧିକା ସମୟ ରହିବା ଶ୍ରୀଙ୍କୁ ସେତେ ଅଧିକା କଷ୍ଟ ହେବ। ଚାଲିଯିବା।
ନିହାରିକା ଆଣ୍ଟି, କ'ଣ ହେଲା? ତମେ କାନ୍ଦୁଛ, ଜେରି ବି କାନ୍ଦୁଛନ୍ତି, କଥା କ'ଣ? ତମେ ଦି ଜଣ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ଶ୍ରୀ?
ଶ୍ରୀର କିଛି ହବନି ମିଠି, ଶ୍ରୀ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ସେ।
ତାହେଲେ ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଜେରି, ନିହାରିକା ଆଣ୍ଟିକୁ ବୁଝାଅ ନା। ଶ୍ରୀ କୁହନ୍ତି କି ସବୁବେଳେ ସବୁ ପରିସ୍ଥିତିରେ ନିଜକୁ ଷ୍ଟ୍ରଙ୍ଗ ରଖିବ। ଏତେ ଦିନ ତମେ ଶ୍ରୀଙ୍କ ସାଙ୍ଗରେ ରହିକି ଆଉ କ'ଣ ଶିଖିଲ?
କେମିତି ଷ୍ଟ୍ରଙ୍ଗ ରହିବି ମିଠି? ଶ୍ରୀ ଆମ ସମସ୍ତଙ୍କୁ ଛାଡ଼ିକି ଆର ପାରିକି ଚାଲି ଯାଉଛି, ମୁଁ କେମିତି ଷ୍ଟ୍ରଙ୍ଗ ରହିବି?
କାହିଁକି କେଜାଣି ଶ୍ରୀଙ୍କ ପାଇଁ ମତେ ବହୁତ ବ୍ୟସ୍ତ ଲାଗୁଛି। ଏମିତି ଲାଗୁଛି ଯେମିତି ଶ୍ରୀ ମୋ ଠାରୁ ବହୁତ ଦୂରେଇ ଯାଉଛନ୍ତି। ନିହାରିକା ଆଣ୍ଟି, ଗୋଟେ କଥା ପଚାରିବି, ସତ କହିବ? ତମେ ମାନେ ମତେ ଆଉ କିଛି ଲୁଚଉନ ତ?
ନାଇଁ ମିଠି, ଆମେ ତତେ କ'ଣ ଲୁଚେଇବୁ? ଶ୍ରୀ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ଶ୍ରୀ।
ତମେ ସତ କହୁଛ ଶ୍ରୀ ଭଲ ହେଇଯିବେ? ଜାଣିଛ ଜେରି, ମୁଁ ଯେତେବେଳେ ଏଇଠି ହସ୍ପିଟାଲରେ ବେହୋସ ହେଇକି ପଡ଼ିଥିଲି, ସେତେବେଳେ ଶ୍ରୀ କେତେ କଷ୍ଟରେ ମୋ ପାଇଁ ଯାଇକି ବାର ବାର ମନ୍ଦିରରେ ପୂଜା କରୁଥିଲେ। ମୁଁ ବି ମନେ ମନେ ଠାକୁରଙ୍କୁ କହିସାରିଛି ଶ୍ରୀ ଭଲ ହେଲା ପରେ ମୁଁ ମନ୍ଦିରକୁ ଯାଇ ଶ୍ରୀଙ୍କ ନାଁରେ ପୂଜା କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କ'ଣ କିଛି କାମ ଥିଲା କି?
ଖାଲି କ'ଣ କାମ ଥିଲେ ଆସିପାରିବି, ନହେଲେ ଆସିପାରିବିନି?
ନା ନା, ସେମିତି କିଛି କଥା ନାହିଁ, ଆପଣ ଆସନ୍ତୁ। ଆପଣ ଆଉ ମୟୂରୀ ଦିଦି ଭଲରେ ବୁଲାବୁଲି କରିକି ଆସିଲେ ତ? ମୟୂରୀ ଦିଦି ତ ବହୁତ ଖୁସି ହେଇଥିବେ। ଦିଦି କେତେ ଆଗ୍ରହର ସହିତ ବାହାରକୁ ବୁଲିବା ପାଇଁ ଯାଇଥିଲେ। ତାଙ୍କ ଦିନ ତ ଆଜି ବହୁତ ଭଲ ଯାଇଥିବ ନିଶ୍ଚୟ। ଆଉ ଆପଣ ବି। କେତେ ଖୁସି ଲାଗେ ନା ଯେତେବେଳେ ଆମେ ଆମ ମନପସନ୍ଦର ସାଥୀ ସହିତ ସମୟ ବିତାଉ, ପାଖରେ ଆମ କଥା ଶୁଣିବା ପାଇଁ ବାହାର ଲୋକ କେହି ବି ନଥିବେ, ଆମେ ଆମ ମନର ସବୁ କଥା ଖୋଲିକି କହିଦେଇ ପାରିବା। ଆପଣ ତ ଏ ମୁହୂର୍ତ୍ତକୁ ଅନେକ ଦିନ ହବ ଅପେକ୍ଷା କରିଥିଲେ। ଅପେକ୍ଷାର ଫଳ ମିଠା ହେଇଥାଏ। ଏ ଦେଖନ୍ତୁ, ଆପଣଙ୍କୁ ଆଜି ଆପଣଙ୍କର ହଜି ଯାଇଥିବା ସାଥୀ ପୁଣି ଥରେ ମିଳିଗଲେ।
ମୋ ଭଲ ପାଇବା, ମୋ ସାଥୀ, ମୋର ସବୁ କିଛି ତମେ ମାନିନି। ମୁଁ ତମକୁ ଭଲ ପାଏ ମୟୂରୀ, ମୋ ଅତୀତ, ଆଉ ତମେ ଆମ ବର୍ତ୍ତମାନ। ତମ ସାଙ୍ଗରେ ସମୟ କାଟିବାକୁ ଭଲ ଲାଗେ, କଥା ହବାକୁ, ହସ ଖୁସି ସବୁ କଥା ସେୟାର କରିବା ପାଇଁ କେବଳ ଆଉ କେବଳ ତମ ସାଙ୍ଗରେ ଭଲ ଲାଗେ। ତମେ ମୋ ସହିତ ଥିଲେ ମୋତେ ବହୁତ କମ୍ପ୍ଲିଟ୍ ଫିଲ୍ ହୁଏ, ନହେଲେ ଏମିତି ଲାଗେ ଯେମିତି ତମ ବିନା ମୁଁ ଅଧା। ମୋ ଦେହ ହେଲେ ତମେ ଛାଇ, ମୋ ହୃଦୟ ହେଲେ ତମେ ତା ସ୍ପନ୍ଦନ। ତମ ବିନା ଏ ଭଲ ପାଇବାର କିଛି ବି ମାନେ ନାହିଁ ମାନିନି, କିଛି ବି ମାନେ ନାହିଁ। ତମ ବିନା ମୁଁ ବଞ୍ଚିବା କଥା ଭାବି ପାରିବିନି। ଇନଫ୍ୟାକ୍ଟ ମୁଁ ବଞ୍ଚି ପାରିବିନି। କିନ୍ତୁ ମୋତେ ଏମିତି ବି ଫିଲ୍ ହୁଏ ଯେ ମୁଁ ମୟୂରୀଙ୍କ ସାଙ୍ଗରେ ଅନ୍ୟାୟ କରୁଛି। ମୁଁ ଜାଣିପାରୁନି ମାନିନି ଯେ ମୁଁ ଏବେ କ'ଣ କରିବି, ଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମ ସ୍ତ୍ରୀ ପାଇଁ ମୋ ମନ ଭିତରେ ଭଲ ପାଇବା ନାହିଁ, ଆଉ ଏମିତି ମୁଁ କ'ଣ ପାଇଁ ଫିଲ୍ କରୁଛି ମୁଁ ସେ କଥା ବି ଜାଣିନି। ଏଇଟା ମୋର ନିଜର ଭୁଲ ନା ୟା ପଛରେ କିଛି କାରଣ ଅଛି, ସେ କଥା ବି ମୁଁ ଜାଣିନି।
ଏ ପ୍ରଶ୍ନର ଉତ୍ତର ତ ମୁଁ ବି ଆପଣଙ୍କୁ ଦେଇପାରିବିନି ଆଜି, କିନ୍ତୁ ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣ ଟିକେ ନିଜକୁ ସମୟ ଦିଅନ୍ତୁ, କାହିଁକି ନା ସମୟ ପାଖରେ ସବୁ ପ୍ରଶ୍ନର ଉତ୍ତର ଥାଏ। ଆଉ ଆପଣ ଦେଖିବେ ଆପଣଙ୍କୁ ବି ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିଯିବ। ଆପଣ ବେଶୀ ଭାବନ୍ତୁନି, ଶାନ୍ତ ରୁହନ୍ତୁ। ଆପଣ ମୋ ପାଇଁ ଯାହା ବି ନିଷ୍ପତ୍ତି ନେବେ, ଯାହା ବି ଭାବିବେ, ମୁଁ ଆପତ୍ତି କରିବିନି।
ମୋ ଭଲ ପାଇବା, ମୋ ସାଥୀ, ମୋର ସବୁକିଛି ତମେ ମାନିନି। ମୁଁ ତମକୁ ଭଲ ପାଏ। ତମ ସାଙ୍ଗରେ ସମୟ କାଟିବାକୁ ଭଲ ଲାଗେ, କଥା ହବାକୁ, ହସ ଖୁସି ସବୁ କଥା ସେୟାର କରିବା ପାଇଁ କେବଳ ଆଉ କେବଳ ତମ ସାଙ୍ଗରେ ଭଲ ଲାଗେ। ତମେ ମୋ ସହିତ ଥିଲେ ମୋତେ ବହୁତ କମ୍ପ୍ଲିଟ୍ ଫିଲ୍ ହୁଏ, ନହେଲେ ଏମିତି ଲାଗେ ଯେମିତି ତମ ବିନା ମୁଁ ଅଧା।
ମାନିନୀ ମା, ମାନିନୀ ମା, ମା।
କ'ଣ ହେଲା ଲକ୍ଷ୍ମୀ, କୁହ। ତମେ ତ ମତେ ପୁରା ଡରେଇ ଦେଲ।
ଦେଖନ୍ତୁ।
ଇଏ କ'ଣ?
ସେଇ କଥା ତ ମୁଁ ବି ଭାବୁଛି, ଏଇଟା ରୁଟି ନା କୌଣସି ଦେଶର ମାନଚିତ୍ର? ଆପଣ ନିଜେ ଦେଖନ୍ତୁ ଆଉ ମତେ କୁହନ୍ତୁ କି ଏଇଟା କଣ।
ହେ ଭଗବାନ, ମୁଁ ଇଏ କ'ଣ କରିଦେଲି? ଇଏ ତ ରୁଟି ଭଳିଆ ହିଁ ଜଣା ପଡୁନି।
ଓକେ, ଏବେ ରିଅଲ ଟପିକ ଉପରକୁ ଆସିବା। ଆଚ୍ଛା ମା, ଆପଣ କୋଉ ଚିନ୍ତାରେ ହଜି ଯାଇଥିଲେ? ଆପଣଙ୍କ ଧ୍ୟାନ କୋଉଠି ଥିଲା? ଆପଣ ନିଶ୍ଚୟ କାହା ବିଷୟରେ ଭାବୁଥିଲେ।
ମୁଁ ନା ତ, ମୁଁ କ'ଣ ପାଇଁ କାହା କଥା ଭାବିବାକୁ ଯିବି? ମୁଁ କାହା କଥା ଭାବୁନଥିଲି।
ଆପଣ ମତେ ମିଛ କୁହନ୍ତୁନି, ସତ କୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଆଗରେ ହାତ ଯୋଡୁଛି, ପ୍ଲିଜ ଦୟା କରିକି କୁହ ବିଟୁ କୋଉଠି ଅଛି, ପ୍ଲିଜ।
ଠିକ ଅଛି, ତମେ ସମସ୍ତେ ଯଦି ମୋର ସତ ବିଷୟରେ ଜାଣି ସାରିଲଣି, ତାହେଲେ ଗୋଟେ ଖେଳ ଖେଳାଯାଉ। ମୁଁ ତ ନିଶ୍ଚୟ କହିବି ଭୂମିର ଭାଇ କୋଉଠି ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ? ହଁ,
ଅମ୍ବର ଆଉ ଧାରା ଦି ଜଣ ମୁଣ୍ଡ ନୁଏଇ ମୋ ଆଗରେ ଭୁଲ ମାଗିବେ। ଏ ସବୁ ପେପରରେ ସିଗ୍ନେଚର କରି ଏ ସବୁ ପ୍ରପର୍ଟିକୁ ମୋ ନାଁରେ କରିବାକୁ ହବ।
ତା ମା ମରୁ।
ଦେଖିଲୁ ତ, ଯାହାକୁ ତୁ ନିଜର ଭାବି ଏତେ ଖେଳ ଖେଳୁଥିଲୁ, ମତେ ଧୋକା ଦେଲୁ। ଆଜି ସେମାନଙ୍କ ପ୍ରପର୍ଟି ପାଇଁ ତୋ ଭାଇର ଜୀବନର ମୂଲ୍ୟ କିଛି ବି ରହିଲାନି। ଏମାନେ ସମସ୍ତେ ସେଲଫିସ୍। ତୋ ପାଇଁ ତୋର ଷ୍ଟେପ୍ ଭାରି ପଡ଼ିଲା ଭୂମି।
ମୋ ବିଟୁକୁ ଛାଡ଼ିଦିଅ ପ୍ଲିଜ, ମୋର ବହୁତ ବଡ଼ ଭୁଲ ହେଇଗଲା, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ ଭାଇକି ଛାଡ଼ି ଦିଅନ୍ତୁ ପ୍ଲିଜ।
ଯଦି ତୋର ଭିକ ମାଗିବାର ଅଛି, ତାହେଲେ ସେ ଅମ୍ବର ଧାରାକୁ ଭିକ ମାଗ, ଯା।
ଭୂମି, ଉଠ। ମୁଁ, ଅମ୍ବର ସାର୍ କି ଘରର ଆଉ କୌଣସି ବି ମେମ୍ବର ଆପଣଙ୍କ ପରି ନୁହନ୍ତି ଇନ୍ଦ୍ରାଣୀ ମ୍ୟାଡାମ। ଆମ ସମସ୍ତଙ୍କ ପାଖରେ ହୃଦୟ ଅଛି, ଯୋଉଟା କି ଆପଣଙ୍କ ପାଖରେ ନାହିଁ। ଆମେ ଜାଣିଛୁ ଗୋଟେ ଜୀବନର ମୂଲ୍ୟ କଣ।
ତମେ ପ୍ରପର୍ଟି ଲୋଭରେ ମା ହବାର ନାଟକ କଲ, କିନ୍ତୁ ମା ତ ମା ନା। ତମେ ପ୍ରକୃତ ମା ସାଙ୍ଗରେ କେବେ ବି ସମାନ ହେଇପାରିବନି। ଏନିୱେ, ମୁଁ ଆଉ ଧାରା ଯଦି ତମ ସାମ୍ନାରେ ମୁଣ୍ଡ ନୁଆଇଁ ଦବୁ, ଏ ଘର ଆଉ ପ୍ରପର୍ଟି ତମ ନାଁରେ କରିଦେବୁ, ତାହେଲେ ତମେ ଖୁସି ହବ ନା? ଭାବିନେବି ତମେ ଯୋଉ ମା ହବାର ନାଟକ କରିକି ମିଛ ଭଲ ପାଇବା ଦେଇଥିଲ, ମୁଁ ତାର କରଜ ସୁଝିଦେଲି। ତୁ କ'ଣ କରିବାକୁ ଯାଉଛୁ?
ଅମ୍ବର ଭାଇ, ଧାରା ଅପା, ତମେ ଦି ଜଣ ଆଉ ଥରେ ଚିନ୍ତା କର।
ହଁ ଭାଇ, ଆରୁ ଠିକ କଥା କହୁଛନ୍ତି। ଏଇଟା ଖାଲି ଭୂମିଙ୍କ ଭାଇର ଜୀବନ କଥା ନୁହଁ, ଏଇଟା ଆମ ସମସ୍ତଙ୍କ ଭବିଷ୍ୟତର କଥା।
ଭାଇ, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଯଦି ସେ ପେପରରେ ସିଗ୍ନେଚର କରିଦେବେ, ତାହେଲେ ସିଏ ଆମକୁ ତାଙ୍କ ଗୋଲାମ ବନେଇକି ରଖିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ମା, ମୋ ପୁଅ ବୋହୂଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ ହବାକୁ ଦିଅନି ମା। ସେମାନଙ୍କୁ ରାସ୍ତା ଦେଖା, ଗୋଟେ ମାର ଡାକ ଶୁଣ ମା। କାହା ମରଣର ବୋଝ ମୁଁ ମୋ ମୁଣ୍ଡ ଉପରେ ବୋହିକି ନେଇପାରିବିନି।
ହଁ, ଆମେ ଘରକୁ ପରେ ପାଇପାରିବା, କିନ୍ତୁ ଏବେ ଭୂମିଙ୍କ ଭାଇକୁ ବଞ୍ଚେଇବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ଗୋଟେ ମାର ଡାକ ତ ଶୁଣ, କିଛି ତ ରାସ୍ତା ଦେଖା ମା।
ବିଟୁ, ବିଟୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।